ବୁଧବାର ଦିଲ୍ଲୀ ବିଧାନସଭା ନିର୍ବାଚନ। 70 ଆସନ ବିଶିଷ୍ଟ ବିଧାନସଭାରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ତେବେ ଭୋଟିଂର 48 ଘଣ୍ଟା ପୂର୍ବରୁ ରାଜଧାନୀରେ ପ୍ରଚାର ଥମିଛି। ସେପଟେ ପୋଲିଂ ପାର୍ଟି ମଧ୍ୟ ବୁଥରେ ପହଞ୍ଚି ସାରିଲେଣି। ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କାଲି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ସେହିପରି ଫେବୃଆରୀ 8 ତାରିଖରେ ମତଗଣତି ହେବ। ଦିଲ୍ଲୀରେ 13,766ଟି ମତଦାନ କେନ୍ଦ୍ରରେ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବେ। ଦିବ୍ୟାଙ୍ଗମାନଙ୍କ ଲାଗି 733ଟି ମତଦାନ କେନ୍ଦ୍ର ନିର୍ଦ୍ଧାରିତ ହୋଇଛି। ଏଥର ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ସେଥିମଧ୍ୟରୁ ଆପ୍ ଶେଷ ଦୁଇଥର 2015 ଓ 2020ରେ ବିଧାନସଭା ନିର୍ବାଚନ ଜିତିଥିଲା। ସୁଶାସନ ଓ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଦ୍ୱାହି ଦେଇ ଦଳ ତୃତୀୟ ଥର ରାଜଧାନୀ ଦଖଲ କରିବାକୁ ଆଶାୟୀ ରହିଛି। ଆପ୍ ପୂର୍ବରୁ କଂଗ୍ରେସ 15 ବର୍ଷ ଧରି ଦିଲ୍ଲୀରେ କ୍ଷମତାରେ ଥିଲା। ଏଥର ସର୍ବପୁରାତନ ଦଳ ପୁଣି ଥରେ ଦିଲ୍ଲୀ ଦଖଲ କରିବା ନେଇ ଦାବି କରିଛି। ସେହିଭଳି ବିଜେପି 25 ବର୍ଷ ହେଲା ଦିଲ୍ଲୀରେ କ୍ଷମତାରୁ ଦୂରେଇ ଥିବାବେଳେ ଏଥର ବିଧାନସଭା ନିର୍ବାଚନରେ କ୍ଷମତାକୁ ଆସିବା ନେଇ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି। ମତଦାନ ପୂର୍ବରୁ ନିର୍ବାଚନ ଆୟୋଗ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ଫେବୃଆରୀ 5 ତାରିଖରେ ସକାଳ 7ଟାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ରହିବ। ନିର୍ଦ୍ଦେଶନାମା ଅନୁସାରେ ଯେପର୍ଯ୍ୟନ୍ତ ମତଦାନ ଚାଲିବ, ସେ ପର୍ଯ୍ୟନ୍ତ କୌଣସି ଏକ୍ଜିଟ୍ ପୋଲ୍ ପ୍ରସାରଣ ହେବ ନାହିଁ।